ଆଜି ସକାଳୁ ସକାଳୁ ବର୍ଷା ପାଗଟା ସବୁ ବିଗାଡ଼ି ଦେଲା। ନମସ୍କାର ସାଙ୍ଗମାନେ, କାଲି ହେଉଛି ମହାଳୟା ଶ୍ରାଦ୍ଧ। ତେଣୁ ଦିନକ ଆଗରୁ ସବୁ ଆମକୁ ସଫାସୁତୁରା କରିବାକୁ ପଡୁଛି, କାହିଁକି ନା ଏହା ହେଉଛି ସବୁଠାରୁ ବଡ଼ ଆମ ଓଡ଼ିଆ ପ୍ରଥା ଅନୁସାରେ କୁହାଯାଏ କି ଏହି ଶ୍ରାଦ୍ଧରେ ସାତ ପୁରୁଷ ପାଣି ପାଇଥାନ୍ତି। ଆଉ ତାପରେ ମୁଁ ଚାଲିଗଲି ଚୁଲି ସଜାଡ଼ିବା ପାଇଁ, କାହିଁକି ନା ଏଥିରେ ଆମର ପ୍ରଥମ କରି ରୋଷେଇ ହେବ। ଯେହେତୁ ବର୍ଷା ହେଉଥିଲା, ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ସଜାଡ଼ିଦେଲି ଆଉ ଭାବିଲି କି ପ୍ରଥମ ଶ୍ରାଦ୍ଧ ଦିନ ଆରମ୍ଭ। ତାପରେ ଆସି ଦେଖିଲା ବେଳକୁ ଲଭଲି ବସି ପାଠ ପଢୁଛି। ଆଉ ତାପରେ ତାକୁ କହିଲି କି ତୋ ହୋମୱାର୍କ ସାରେ, ମୋତେ ଟିକେ କାମରେ ହେଲ୍ପ କର।
ହେ ଭଗବାନ, ମଣିଷ ଟିକେ ବସିକି ପାଠ ପଢୁଥିଲା, ମତେ ପାଠ ବି ପଢେଇ ଦେବେନି, ମତେ କାମରେ ଲଗେଇଦେଲେ। କଣ?
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ପିଲା, ଆର ଗଡରେଜ ଫୁଲ୍ ଡ୍ରେସ୍, କିନ୍ତୁ ପିନ୍ଧିଲା ବେଳକୁ ଗୋଟେ ଡ୍ରେସ୍ ମିଳିବନି।
No, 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 no.
ଆଉ ତାକୁ କହିଲି କି ଭଲ ଡ୍ରେସ୍ ଗୁଡ଼ା ରଖିଦେ, ବାକି ଡ୍ରେସ୍ଟାକୁ କାଢ଼ିଦେ, ଯେଉଁଗୁଡ଼ାକି ସଫା ହେବ। ତାପରେ ସେ ଫଟାଫଟ ନିଜ କାମରେ ଲାଗି ପଡ଼ିଲା।
ମାମା, ମୁଁ ଏବେ ସବୁ କାମ କରିସାରିଲାଣି, ମୋ ପାଇଁ ଏବେ ଟିଫିନ ସଜାଡ଼ି ଦିଅ।
ଅଲରେଡ଼ି ଆମର ସବୁ କାମ ସରିଯାଇଥିଲା, କେବଳ ଲଭଲି ଗଡରେଜଟା ହିଁ ବାକି ଥିଲା, କାହିଁକିନା ତା ଗଡରେଜ ଦେଖିଲେ ମୋ ମୁଣ୍ଡ ପୁରା ଖରାପ। ମିନିମମ୍ ଗୋଟେ ଘଣ୍ଟା ଲାଗିଗଲା ତା ଗଡରେଜ ନିଜେ ସଜାଡ଼ିବା ପାଇଁ। ଆଉ ତାରି ଭିତରେ ମୁଁ ତା ପାଇଁ ଟିଫିନ୍ ବନେଇ, ଆଉ ଟିଫିନରେ ମୁଁ ସଜାଡ଼ି ଦେଇଥିଲି ହାଲକା ଫୁଲକା ଟିକେ ଉପମା ଆଉ ତା ସହିତ ତରକାରୀ। ସ୍କୁଲ ନେବା ପାଇଁ ଲଞ୍ଚ ଟିଫିନରେ ମଧ୍ୟ ଭାତ ରାନ୍ଧି ଦେଇଥିଲି। ଆଉ ତାରି ଭିତରେ ସମସ୍ତଙ୍କୁ ଖାଇବାକୁ ଦେଇ ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇ ତାପରେ ମୁଁ ଚାଲିଗଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। କିନ୍ତୁ ଦେଖନ୍ତୁ, ଇଏ ବର୍ଷା କ'ଣ। କିନ୍ତୁ କ'ଣ କରିବା, ପ୍ରକୃତିର ନିୟମକୁ ତ ଆମେ ବଦଳାଇ ଦେଇପାରିବାନି ନା, ସେ ଯାହା ବି ହଉ। ଆକାଶଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାରି ଭିତରେ ଆସିଲା ବେଳକୁ ମୋ ଚୁଲି ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.